ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ସମ୍ବାଦପତ୍ର ଓ ବିଭିନ୍ନ ପତ୍ରପତ୍ରିକା ବିଷୟରେ 47 ଗୋଟି ପ୍ରଶ୍ନ ଉତ୍ତର କରିବା ପାଇଁ ଯାଉଛି, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବା ସହିତ ଆପଣଙ୍କ ଜିକେ ନଲେଜ ବଢ଼ାଇବାରେ ବହୁତ ସହାୟକ ହେବ। ଆପଣ ଦୟାକରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଓଡ଼ିଶାର ସମ୍ବାଦପତ୍ର ଓ ବିଭିନ୍ନ ପତ୍ରପତ୍ରିକା ବିଷୟରେ। 1 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଦୀପିକା। 2 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 4 ଅଗଷ୍ଟ 1866 ମସିହାରେ। 3 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଗୌରୀଶଙ୍କର ରାୟ। 4 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ବୋଧଦୟାନୀ। 5 ନମ୍ବର ପ୍ରଶ୍ନ, ବୋଧଦୟାନୀ କେବେ ଓ କେଉଁଠାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1861 ମସିହା ବାଲେଶ୍ୱରଠାରେ ପ୍ରକାଶ ପାଇଥିଲା। 6 ନମ୍ବର ପ୍ରଶ୍ନ, ସମାଜ ଖବରକାଗଜ ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। 7 ନମ୍ବର ପ୍ରଶ୍ନ, ସମାଜ ଖବରକାଗଜର ପ୍ରତିଷ୍ଠା କେବେ ହୋଇଥିଲା? ଉତ୍ତର ହେଉଛି 1919 ଅକ୍ଟୋବର 4 ତାରିଖରେ ଏହା ପ୍ରତିଷ୍ଠା କରାଯାଇଥିଲା। 8 ନମ୍ବର ପ୍ରଶ୍ନ, ଧରିତ୍ରୀ ଖବରକାଗଜର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। 9 ନମ୍ବର ପ୍ରଶ୍ନ, ଅନୁପମା ଭାରତ ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ବ୍ରହ୍ମପୁର ସହର। 10 ନମ୍ବର ପ୍ରଶ୍ନ, ଅନୁପମ ଭାରତର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ଶରତ ମିଶ୍ର। ପିଲାମାନେ, ମୁଁ ଏଇ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଶା ଜିକେର ଓଡ଼ିଆରେ କୋଶ୍ଚିନ୍ ଆନ୍ସର୍ର ସବୁ ବିଷୟରୁ ମୁଁ ଆପଣମାନଙ୍କୁ ପଢ଼ାଉଛି, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ହେବ। ଏହା ସହିତ ଆପଣଙ୍କ ଜିକେ ପାୱାର ବଢ଼ାଇବାରେ ବହୁତ ସହାୟକ ହେବ। ତ ତେଣୁକରି ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 11 ନମ୍ବର ପ୍ରଶ୍ନ ଆସିଲା, ଦୈନିକ ଆଶା ଖବରକାଗଜର ସମ୍ପାଦକ କିଏ? ଉତ୍ତର ହେଉଛି ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା। 12 ନମ୍ବର ପ୍ରଶ୍ନ, ପ୍ରଜାତନ୍ତ୍ର ଖବରକାଗଜର ସମ୍ପାଦକ କିଏ ଓ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ ହେଉଛନ୍ତି ଏ ପ୍ରଜାତନ୍ତ୍ରର ସମ୍ପାଦକ। ଏହା ପ୍ରଥମେ କଟକ ସହରରେ ପ୍ରକାଶ ପାଇଥିଲା। 13 ନମ୍ବର ପ୍ରଶ୍ନ, ପ୍ରଗତିବାଦୀ ଖବରକାଗଜର ସମ୍ପାଦକ କିଏ ଓ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବଳ ହେଉଛନ୍ତି ଏହାର ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 14 ନମ୍ବର ପ୍ରଶ୍ନ, ପ୍ରତିଦିନ ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏହା ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା ହେଉଛନ୍ତି ପ୍ରତିଦିନର ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 15 ନମ୍ବର ପ୍ରଶ୍ନ, ପର୍ଯ୍ୟବେକ୍ଷକ ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ପବିତ୍ର ମୋହନ ପଣ୍ଡା ହେଉଛି ଏହା ସମ୍ପାଦକ। ଏହା ପ୍ରଥମେ ଭୁବନେଶ୍ୱର ସହରରୁ ପ୍ରକାଶ ପାଇଥିଲା। 16 ନମ୍ବର ପ୍ରଶ୍ନ, ମାତୃଭାଷା ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାପାତ୍ର। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। ଖୋଲା ଦ୍ୱାର ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏହା ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତି। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 18 ନମ୍ବର ପ୍ରଶ୍ନ, ମହାଭାରତ ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ମହାଭାରତ ସମ୍ବାଦର କାଗଜର ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ସୁଜିତ କୁମାର ଧର। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। ଆଜି 19 ନମ୍ବର ପ୍ରଶ୍ନ, ସମୟ ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ସାତକୋଡ଼ି ହୋତା ହେଉଛନ୍ତି ଏହା ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 20 ନମ୍ବର ପ୍ରଶ୍ନ, ଧରିତ୍ରୀ ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ତଥାଗତ ଶତପଥୀ, ଧରିତ୍ରୀ ଖବରକାଗଜର ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 21 ନମ୍ବର ପ୍ରଶ୍ନ, କାନ୍ତିଧାରା ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଗୋବିନ୍ଦ ଚନ୍ଦ୍ର ସାମଲ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 22 ନମ୍ବର ପ୍ରଶ୍ନ, ଦିନଲିପି ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଅନ୍ନପୂର୍ଣ୍ଣା ଦାସ, ଏହା ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 23 ନମ୍ବର ପ୍ରଶ୍ନ, ଦୂରବାର୍ତ୍ତା ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶାରଦା ମିଶ୍ର, ଏହା ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 24 ନମ୍ବର, ଈଶ୍ୱର ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ମଞ୍ଜୁଲତା ନାୟକ ହେଉଛି ଏହା ସମ୍ପାଦକ। ଏହା ରାଉରକେଲାରୁ ପ୍ରକାଶ ପାଇଥିଲା। 25 ନମ୍ବର ପ୍ରଶ୍ନ, ଯୁଗବାର୍ତ୍ତା ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏହାର ଶ୍ରୀଯୁକ୍ତ ରଘୁନାଥ ମିଶ୍ର, ଏହା ସମ୍ପାଦକ। ଏହା ରାଉରକେଲାରୁ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଷ୍ଟ୍ରଦୂତ ଖବରକାଗଜର ସମ୍ପାଦକ କିଏ ଏବଂ ଏହା କେବେ ବା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏ ଆର୍ ରାୟ, ଏହା ହେଉଛି ସମ୍ପାଦକ। ଏହା ବାଲେଶ୍ୱରରୁ ପ୍ରକାଶ ପାଉଥିଲା। 27 ନମ୍ବର ପ୍ରଶ୍ନ, ନୂତନ ବାର୍ତ୍ତା ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀମତୀ ବୀଣାପାଣି ମିଶ୍ର, ଏହା ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଜିକେକୁ ଆପଣ ଯଦି ବାରମ୍ବାର ପଢ଼ନ୍ତି ଏବଂ ବାରମ୍ବାର ଶୁଣନ୍ତି କିମ୍ବା ବାରମ୍ବାର ଗ୍ରୁପରେ ବସି ଡିସ୍କସନ୍ କଲେ, ଜିକେ ଆପଣଙ୍କର ବହୁତ ଜଲ୍ଦି ମନେ ରହିଥାଏ, ବହୁତ ଶୀଘ୍ର ମନେ ରହିଥାଏ। ତ ଦୟାକରି ଆପଣ ଜିକେକୁ ବାରମ୍ବାର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଜିକେ ଆପଣଙ୍କର ମନେ ରହିଯିବ। 28 ନମ୍ବର ପ୍ରଶ୍ନ ଆଇଲା, ଅଗ୍ନିଶିଖା ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଅର୍ଜୁନ ରଞ୍ଜନ ପଣ୍ଡା। ଏହା ପ୍ରଥମେ ସମ୍ବଲପୁରରୁ ପ୍ରକାଶ ପାଇଥିଲା। 29 ନମ୍ବର ପ୍ରଶ୍ନ, କୋଶଳ ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ତ୍ରିବିକ୍ରମ ତ୍ରିପାଠୀ। ଏହା ସମ୍ବଲପୁରରୁ ପାଇଥିଲା। 30 ନମ୍ବର ପ୍ରଶ୍ନ, ଉତ୍କଳ ସମାଜ ଖବରକାଗଜ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ପୁରୀରୁ ପ୍ରକାଶ ପାଇଥିଲା। 31 ନମ୍ବର ପ୍ରଶ୍ନ, ମୁକ୍ତି ମଣ୍ଡପ ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର। ଏହା ପୁରୀରୁ ପ୍ରକାଶ ପାଇଥିଲା। 32 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମ୍ବାଦ ଖବରକାଗଜର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଏହାର ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଛି। 33 ନମ୍ବର ପ୍ରଶ୍ନ, ଶତାବ୍ଦୀ ସାପ୍ତାହିକର ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ପି.କେ. ମହାପାତ୍ର, ଏହାର ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। ଆଜିର 34 ନମ୍ବର ପ୍ରଶ୍ନ, ନାରୀ ଶକ୍ତି ସାପ୍ତାହିକର ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ଶ୍ରୀମତୀ କବିତା ରାୟ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। ନିଯୁକ୍ତି ସାପ୍ତାହିକ ଖବରକାଗଜର ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ସୁଧୀର କୁମାର ପଣ୍ଡା, ଏହା ସହ ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 36 ନମ୍ବର ପ୍ରଶ୍ନ, ଅଧିକାର ସାପ୍ତାହିକ ଖବରକାଗଜର ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଉଦୟନାଥ ମହାପାତ୍ର। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 37 ନମ୍ବର ପ୍ରଶ୍ନ, ବଜାର ସାପ୍ତାହିକ ଖବରକାଗଜ ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏମ୍ ଦାସ ମହାପାତ୍ର, ଏହା ସମ୍ପାଦକ, ସହ ସମ୍ପାଦକ। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 38 ନମ୍ବର ପ୍ରଶ୍ନ, ମନ୍ଥନ ସାପ୍ତାହିକ ଖବରକାଗଜର ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଶରତ ରାଉତ, ଏହା ସମ୍ପାଦକ, ଆଉ ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। ଜନକଥା ସାପ୍ତାହିକ ଖବରକାଗଜ ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ହୃଦାନନ୍ଦ ରଣା। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 40 ନମ୍ବର ପ୍ରଶ୍ନ, ଜୀବନ ମୃତ୍ୟୁ ସାପ୍ତାହିକ ଖବରକାଗଜର ସହ ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଚିନ୍ମୟ ଚିର ସୁନ୍ଦର। ଏହା ଭୁବନେଶ୍ୱରରୁ ପ୍ରକାଶ ପାଇଥିଲା। 41 ନମ୍ବର ପ୍ରଶ୍ନ, ଆଇନ ମାସିକ ପତ୍ରିକାର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏହାର ହେଉଛି ଶ୍ରୀଯୁକ୍ତ କ୍ଷେତ୍ରବାସୀ ସାହୁ, ଏହା ସହ ସମ୍ପାଦକ। ଏହା କଟକରୁ ପ୍ରକାଶ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର 42, ଅମୃତାୟନ ମାସିକ ପତ୍ରିକାର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀମତୀ ଗୀତା ହୋତା, ଏହା ଭୁବନେଶ୍ୱରରୁ ପ୍ରକାଶ ପାଉଥିଲା। ବିଜ୍ଞାନ ବାର୍ତ୍ତା ପତ୍ରିକାର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଶ୍ରୀମତୀ ଅନୁସୟା ମିଶ୍ର, ଏହା ସମ୍ପାଦକ, ଏହା କଟକରୁ ପ୍ରକାଶ ପାଉଥିଲା। କ୍ୱେଶ୍ଚିନ୍ ନମ୍ବର 44, ବିଜ୍ଞାନ ପ୍ରଭା ପତ୍ରିକାର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ଶ୍ରୀଯୁକ୍ତ କୁଳମଣି ସାମଲ, ଏହା କଟକରୁ ପ୍ରକାଶ ପାଉଥିଲା। 45 ନମ୍ବର ପ୍ରଶ୍ନ, ଚିତ୍ରଲିପି ପତ୍ରିକାର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ସମରେନ୍ଦ୍ର ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 46, ବିଜ୍ଞାନ ଜ୍ୟୋତି ପତ୍ରିକାର ସମ୍ପାଦକ କିଏ ଏବଂ ଏହା ପ୍ରଥମେ କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ମନୋରଞ୍ଜନ ନନ୍ଦ, ଏହା କଟକରୁ ପ୍ରକାଶ ପାଉଥିଲା। ଆଜିର ଶେଷ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, କାଦମ୍ବିନୀ ପତ୍ରିକାର ସମ୍ପାଦିକାଙ୍କ ନାମ କ'ଣ? ଉତ୍ତର ହେଉଛି ଇତି ମହାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.